ପଞ୍ଚମ ରାଉଣ୍ଡର ଫଳାଫଳ ଆସୁଛି। ପଞ୍ଚମ ରାଉଣ୍ଡ ଗଣତି ସୁଦ୍ଧା ବିଜେପିକୁ 25,195 ଭୋଟ ମିଳିଛି ଏବଂ 18,398 ଭୋଟ ବର୍ତ୍ତମାନ ବିଜେପି ଆଗରେ ରହିଛି। ଏ ହେଉଛି ପଞ୍ଚମ ରାଉଣ୍ଡର କଥା। ବିଜେଡି 6538 ଏବଂ କଂଗ୍ରେସ 6797। ଏତେ କହିପାରିବା କଂଗ୍ରେସ ବର୍ତ୍ତମାନ ଯଦି କହିବା ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ବିଜେଡି ତୃତୀୟ ସ୍ଥାନକୁ ଖସିଛି ଏବଂ ବିଜେପିର ଯେଉଁ ବଢ଼ତ ରହିଛି ତାହା ନିହାତି ଭାବରେ ଆଗକୁ ଯାଉଛି। ନୂଆପଡାରେ ବର୍ତ୍ତମାନ ବି ଜୟ ଢୋଲକିଆ ଆଗେ ରହିଛନ୍ତି। ପଞ୍ଚମ ରାଉଣ୍ଡ ସୁଦ୍ଧା ବିଜେପିକୁ 25,195 ଖଣ୍ଡ ଭୋଟ ମିଳିଛି ଏବଂ 18,398, ବର୍ତ୍ତମାନ ଲିଡ୍ 18,398 ରହିଛି ନୂଆପଡ଼ାରୁ। ଯାହା ବଡ଼ ଅପଡେଟ୍, ବିଜେଡି 6538 ଏବଂ କଂଗ୍ରେସ 6700ରୁ ଅଧିକ ଭୋଟ ପାଇଛି। ଏବଂ ପଞ୍ଚମ ରାଉଣ୍ଡ ସୁଦ୍ଧା ବି ଶ୍ରୀଯୁକ୍ତ ଜାନକୀଶ୍ୱର ପଣ୍ଡା, ଯଦି କହିବା ବିଜେପି ଆଗେ ରହିଛି ଏବଂ ଲିଡ୍ ବଢୁଛି ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ବିଜେଡି ତୃତୀୟ ସ୍ଥାନକୁ ଆସେ ଏବଂ କଂଗ୍ରେସ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।